ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ କିଛି ଟିପ୍ସ ବତେଇବି, ଯେଉଁଥିରେ ଆପଣଙ୍କର ଲାଇଫ୍ ବହୁତ ଇଜି ହେଇଯିବ। ତ ଚାଲନ୍ତୁ ଆରମ୍ଭ କରିବା। ଫ୍ରିଜ୍ରେ ଶୀଘ୍ର ପାଣି ଥଣ୍ଡା କରନ୍ତୁ। ଫ୍ରିଜ୍ରେ ରଖାଯାଉଥିବା ପାଣିକୁ ଶୀଘ୍ର ଥଣ୍ଡା କରିବାକୁ ଚାହୁଁଛନ୍ତି, ଏଥିପାଇଁ କେବଳ ଗୋଟେ କାଗଜ ବ୍ୟବହାର କରିବାକୁ ପଡ଼ିବ। ପାଣି ବୋତଲକୁ ଫ୍ରିଜ୍ରେ ରଖିବା ପୂର୍ବରୁ ଏହାକୁ କାଗଜରେ ଗୁଡ଼ାଇ ରଖନ୍ତୁ। ନିଶ୍ଚିତ କରନ୍ତୁ ଯେ କାଗଜଟି ଭଲ ଭାବରେ ଗୁଡ଼େଇ ହେଇ ରହିଛି। ଏହା ଶୀଘ୍ର ପାଣିକୁ ଥଣ୍ଡା କରିଦେବ। ନମ୍ବର 2, ପିନ୍ଧା ଯାଇଥିବା ଜୋତାରୁ ଦୁର୍ଗନ୍ଧକୁ ଦୂର କରନ୍ତୁ। ଜୋତାଠାରୁ ଦୁର୍ଗନ୍ଧ ଦୂର କରିବାକୁ ହେଲେ ଯେଉଁ ଟି ବ୍ୟାଗ୍ ଥାଏ, ଯେଉଁଥିରେ ଆମେ ଚା ପାଣିରେ ଆମେ ବୁଡ଼େଇକି ତାକୁ ବ୍ୟବହାର କରୁ, ତାକୁ ଜୋତା ଭିତରେ କିଛି ସମୟ ପାଇଁ ରଖିନିଅନ୍ତୁ। ଗନ୍ଧ ଶୀଘ୍ର କିଛି ସମୟ ପରେ ଦୂର ହେଇଯିବ। ଯଦି ଆପଣଙ୍କ ପାଖେ ଟି ବ୍ୟାଗ୍ ନାହିଁ, ତାହେଲେ ଆପଣ ଚା ପତିକୁ ବି ଗୋଟେ ଟିସ୍ୟୁ ପେପରରେ କିମ୍ବା ଗୋଟେ ପତଳା କନାରେ ବାନ୍ଧିକି ରଖିପାରିବେ। ଏଥିପାଇଁ ଆପଣଙ୍କୁ ନୂଆ ଟି ବ୍ୟାଗ୍ କିମ୍ବା ନୂଆ ଚାପତି ଆପଣ ବ୍ୟବହାର କରିବା ଆବଶ୍ୟକ ନାହିଁ। ବ୍ୟବହାର କରାଯାଇଥିବା ଚାପତିକୁ ଆପଣ ଟିକେ ଶୁଖେଇ ନେବେ, ତାପରେ ଆପଣ ତାକୁ ଜୋତା ଭିତରେ, ଯେମିତିକି ଆପଣଙ୍କୁ ମୁଁ କହିଛି, ବାନ୍ଧିକି ଆପଣ ରଖିପାରିବେ। ନମ୍ବର 3, ବର୍ତ୍ତମାନ ଆପଣଙ୍କର ମୋବାଇଲ ଫୋନ୍ ଶୀଘ୍ର ଚାର୍ଜ ହେବା ଲାଗି ପ୍ରଥମେ ଏହାକୁ ଏରୋପ୍ଲେନ୍ ମୋଡ଼ରେ ରଖି ତାପରେ ଏହାକୁ ଚାର୍ଜ କରନ୍ତୁ। ଦେଖିବେ, ଏହା ଶୀଘ୍ର ଚାର୍ଜ ହେଇଯିବ। ନମ୍ବର 4, ମୋବାଇଲରେ ଖେଳ ଖେଳିବା ସମୟରେ ଆଡ୍ସ ଲାଗି ବ୍ୟସ୍ତ। ଯଦି ଆପଣ ମୋବାଇଲରେ ଗେମ୍ ଖେଳିବାକୁ ଭଲ ପାଆନ୍ତି, କିନ୍ତୁ ମଝିରେ ଆଡ୍ସ ଆସୁଥିଲେ ବ୍ୟସ୍ତ ହୁଅନ୍ତି, ତେବେ ଏହି DIY life hack ଗ୍ରହଣ କରନ୍ତୁ। ବିଜ୍ଞାପନ ଆସିବ ନାହିଁ। ଖେଳ ଖେଳିବା ପୂର୍ବରୁ ମୋବାଇଲକୁ ଏରୋପ୍ଲେନ୍ ମୋଡ଼ରେ ରଖନ୍ତୁ। ଏମିତି କଲେ ଆଡ୍ସ ମଝିରେ ଆସିବ ନାହିଁ ଆଉ ଦେଖିବେ ଆପଣଙ୍କର ବ୍ୟାଟେରୀ ବି କମ୍ ଡ୍ରେନ୍ ହେବ। ନମ୍ବର 5, ବର୍ତ୍ତମାନ ଫ୍ରେଶ୍ ଅଣ୍ଡା ଚିହ୍ନିବା ସହଜ ହେବ। ଅଣ୍ଡାକୁ ଗୋଟେ ଛୋଟ ପାତ୍ରରେ ରଖନ୍ତୁ, ଗ୍ଲାସ୍ରେ ବି ଆପଣ ରଖିପାରିବେ। ସେଥିରେ ପାଣି ଦେଇଦେବେ ଅଧ ଗ୍ଲାସ୍। ତାପରେ ଅଣ୍ଡାକୁ ଆପଣ ସେଥିରେ ଦେଇଦେବେ। ଦେଖିବେ, ଯଦି ଅଣ୍ଡାଟା ପହଁରିକିରି ଉପରକୁ ଆସିଯାଏ, ତାହେଲେ ଦେଖିବେ ଏଇଟା ବାସି ଅଣ୍ଡା, ମାସେ ପୁରୁଣା ଅଣ୍ଡା। ଆଉ ଯଦି ସେ ତଳକୁ ପୁରା ବସିଯାଏ, ତାହେଲେ ଦେଖିବେ ଏକଦମ ଫ୍ରେଶ୍ ଅଣ୍ଡା ଥିବ। ନମ୍ବର 6, ପୁରୁଣା ଜିନ୍ସ ନୂଆ ଭଳିଆ କରିବାକୁ ଚାହିଁଲେ ଘରେ ରଖାଯାଇଥିବା ରେଜର ବ୍ୟବହାର କରନ୍ତୁ, ଯେଉଁଥିରେ ଆପଣ ଦାଢ଼ି ବନାନ୍ତି, ସେଇ ରେଜରକୁ।
ପୁରୁଣା ଜିନ୍ସକୁ ନୂଆ ଭଳିଆ ବନେଇ ପାରିବେ।
ରେଜରକୁ ଜିନ୍ସ ଉପରେ ହାଲକା ହାତରେ ବ୍ୟବହାର କରନ୍ତୁ। ଦେଖିବେ, ଜିନ୍ସ ଉପରେ ବାହାରି ଆସିଥିବା ରୁମ ଜମା ଏକଦମ ଆରାମସେ ବାହାରି ଆସିବ ଏବଂ ଜିନ୍ସଟା ପୁରା ନୂଆ ଭଳିଆ ହେଇଯିବ। ନମ୍ବର 7, ଭଙ୍ଗା ଛୋଟ ଖଣ୍ଡ କାଚ ସଫା କରିବାର ଉପାୟ। କାଚ ଭାଙ୍ଗିଲେ ବଡ଼ ଖଣ୍ଡ ଗୁଡ଼ିକ ଭଲ ଭାବରେ ଉଠାଯାଇପାରିବ, କିନ୍ତୁ ଛୋଟ ଖଣ୍ଡ ଏବଂ ବିଶେଷତଃ କାଚ ଗୁଣ୍ଡ ଉଠାଇବାରେ ବହୁତ ଅସୁବିଧା ହୁଏ। ତେଣୁ ଏହାକୁ ସଫା କରିବା ପାଇଁ ସିଝା ଆଳୁ ଆପଣ ବ୍ୟବହାର କରିପାରିବେ। ନହେଲେ ଆପଣ ଦଳା ଅଟାକୁ ବି ଆରାମସେ ଏଥିରେ ଲଗେଇକିରି, ଯେଉଁଠି ଆପଣ କାଚ ଭାଙ୍ଗିକି ଅଛି ସେଠି ଆପଣ ଲଗେଇଦେବେ। ଦେଖିବେ, ଆରାମସେ କାଚ ଗୁଣ୍ଡ ଏଥିରେ ଲାଗିଯିବ। ନମ୍ବର 8, ରିମୋଟ୍ ପାଇଁ ଗୋଟେ ବ୍ୟାଟେରୀ ଯଥେଷ୍ଟ ହେବ। ବେଳେବେଳେ ରିମୋଟ୍ ବ୍ୟାଟେରୀ ସରିଯାଏ ଏବଂ ପାଖରେ କେବଳ ଗୋଟିଏ ବ୍ୟାଟେରୀ ବାକି ରହିଯାଏ। ଆପଣ ଦେଖିବେ, ଘରେ ପ୍ରାୟତଃ ସବୁବେଳେ ଗୋଟେ ବ୍ୟାଟେରୀ ସବୁବେଳେ କମ୍ ପଡ଼େ ହିଁ ପଡ଼େ। ଏଥିପାଇଁ ଆପଣଙ୍କୁ ମୁଁ ଗୋଟେ ସହଜ ଟିପ୍ସଟେ ବତାଉଛି। ଏଥିପାଇଁ ଆପଣଙ୍କୁ ଗୋଟେ ସ୍କ୍ରୁ ବ୍ୟବହାର କରିବାକୁ ପଡ଼ିବ। ଯଦି ଆପଣ ଦେଖିବେ କି ବ୍ୟାଟେରୀର ସାଇଜ୍ର ସେ ସ୍କ୍ରୁଟା ହେଇଥିବ। ଏମିତି କଲେ ଆପଣଙ୍କ ରିମୋଟ୍ ଚାଲିବା ଆରମ୍ଭ ହେଇଯିବ। ନମ୍ବର 9, ଯଦି ଆପଣଙ୍କ ଫୋନ୍ ବ୍ୟବହାର କଲାବେଳେ ହ୍ୟାଙ୍ଗ ହେଇଯାଏ କି ଚାଲିବା ବନ୍ଦ ହେଇଯାଏ, ତେବେ ତାକୁ ଆପଣ ଚାର୍ଜିଂରେ ଲଗେଇ ନେବେ। ଦେଖିବେ, ଫୋନ୍ଟା ମନକୁ ମନ ଆରାମସେ ଚାଲିବା ଆରମ୍ଭ ହେଇଯିବ। ନମ୍ବର 10, କୌଣସି କାମ ଆରମ୍ଭ କଲା ଆଗରୁ ଯଦି ଆପଣଙ୍କୁ ଡର ଲାଗୁଥାଏ, ତେବେ କାମ କଲା ଆଗରୁ ଚୁଇଙ୍ଗମ୍ କିମ୍ବା ବବଲ୍ ଗମ୍ ଆପଣ ଖାଇପାରିବେ। ଦେଖିବେ, ଆପଣଙ୍କ ମାଇଣ୍ଡ ଏକଦମ ଡାଇଭର୍ଟ ହେଇଯିବ ଆଉ ଆପଣଙ୍କୁ ସେ କାମ କରିବାକୁ ଡର ବି ଆଉ ଲାଗିବ ନାହିଁ। ନମ୍ବର 11, ପତଳା ବ୍ୟକ୍ତି ଯଦି ଭଲ ଶାରୀରିକ ଗଠନ ପାଇବାକୁ ଚାହାନ୍ତି, ତାହେଲେ ଭଜା ବୁଟ ସହିତ ଖଜୁର ଖାଇବା ଆରମ୍ଭ କରିଦିଅନ୍ତୁ। ଦେଖିବେ, ମାସକରେ ଶରୀରର ପରିବର୍ତ୍ତନ ଦେଖାଯିବ। ନମ୍ବର 12, ଯଦି ପେଟ ଚର୍ବି କମ୍ କରିବାକୁ ଚାହୁଁଛନ୍ତି, ତେବେ ରାତିରେ ଶୋଇବା ଆଗରୁ 2 ପିସ୍ ଗୁଡ଼ ଖାଇକି ଗରମ ପାଣି ପିଇ ନେବେ। ଗୁଡ଼ରେ ଦେଖିବେ ଆପଣ ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଭିଟାମିନ୍ B1 ଆଉ B6 ଆଉ ଭିଟାମିନ୍ ସି ଥାଏ, ଯାହା ଶରୀରର ଅତିରିକ୍ତ କ୍ୟାଲୋରି ସାରିବାରେ ସାହାଯ୍ୟ କରେ। ନମ୍ବର 13, ଅସହନୀୟ ମୁଣ୍ଡବିନ୍ଧା ଯଦି ହୁଏ, ତେବେ ଶୁଦ୍ଧ ଗାଈ କ୍ଷୀର, ଦେଶୀ ଘିଅକୁ ଅଳ୍ପ ଉଷୁମ କରିକି 2 ବୁନ୍ଦା ଲେଖେ ଦୁଇ ନାକ ପୁଡ଼ାରେ ଦେବେ। ଦେଖିବେ, ଅଳ୍ପ ସମୟରେ ମୁଣ୍ଡବିନ୍ଧା ଭଲ ହେଇଯିବ। ନମ୍ବର 14, ଯଦି ଆପଣ ଏକ୍ସରସାଇଜ୍ କିମ୍ବା ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି, ସେଥିରେ ଝାଳ ପ୍ରବଳ ବାହାରେ ଏବଂ ଶରୀରରୁ ପାଣି ମାତ୍ରା କମିଯାଏ ଆଉ ଶରୀର ଦୁର୍ବଳ ଏବଂ ମୁଣ୍ଡ ବୁଲେଇବା ଆରମ୍ଭ କରିଦିଏ। ଏହାଠାରୁ ବଞ୍ଚିବା ଲାଗି ଏକ୍ସରସାଇଜ୍ କିମ୍ବା ଚାଲିବାକୁ ଯିବା ଆଗରୁ ଗୋଟେ କମଳା ଖାଇଲେ ପାଣି ଦେହରୁ ଜମା ବି କମିବ ନାହିଁ। ନମ୍ବର 15, 5ଟା ଖଜୁର ଆଉ 5 ଗ୍ରାମ ମେଥିକୁ ପାଣିରେ ଭଲକି ଫୁଟେଇକି ପିଇଲେ ଅଣ୍ଟା ବିନ୍ଧା ଭଲ ହୁଏ। ନମ୍ବର 16, ଯଦି ଗୋଟେ ମାସ ପର୍ଯ୍ୟନ୍ତ କିସମିସର ପାଣି ସବୁଦିନ ସକାଳୁ ପିଇବେ, ତେବେ ଶରୀରର ଥିବା ରକ୍ତ ସଫା ହୁଏ, ଯାହାଠାରୁ ମୁହଁରେ ବ୍ରଣ ଦୂର ହୁଏ ଆଉ ଚେହେରା ବି ଚମକି ଉଠେ। କିସମିସକୁ ରାତିରେ ଭଲକି ଧୋଇକି ଗୋଟେ ଗ୍ଲାସ୍ ପାଣିରେ ବଡ଼ ଚାମଚ ବତୁରେଇ ଦିଅନ୍ତୁ। ସକାଳୁ ଖାଲି ପେଟରେ ପିଇ ନିଅନ୍ତୁ, ଦେଖିବେ ଆପଣଙ୍କ ଚେହେରା ଏକଦମ ସଫା ହେଇଯିବ। ନମ୍ବର 17, ସବୁଦିନ ସକାଳେ ସନ୍ଧ୍ୟାରେ ପାନମହୁରି ଖାଇଲେ ଆଖିର ପାୱାର ଏକଦମ ଭଲ ହେଇଯିବ। ନମ୍ବର 18, ପିଆଜକୁ ଚାରି ଫାଳ କାଟିକି ଲାଇଟ୍ ବଲ୍ବ କିମ୍ବା ଟ୍ୟୁବଲାଇଟ୍ରେ ବାନ୍ଧିଲେ ମଶା ଆଉ ଝିଣ୍ଟିପିଟି ଘରେ ରୁହନ୍ତି ନାହିଁ। ନମ୍ବର 19, ଭୋକ ନ ଲାଗୁଥିଲେ ଗୋଟେ ଗ୍ଲାସ୍ ଗରମ ପାଣିରେ ଗୋଲମରିଚ ଗୁଣ୍ଡ, ଲୁଣ ଆଉ ଲେମ୍ବୁ ଗୋଳେଇକିରି ପିଇଲେ ଭୋକ ଲାଗିବା ଆରମ୍ଭ ହେଇଯିବ। ନମ୍ବର 20, ଯଦି କୌଣସି ଟେନସନ୍ ଲାଗି ମନ ଭାରି କିମ୍ବା ମୁଣ୍ଡ ଭାରି ଲାଗୁଛି, ତାହେଲେ ସାଙ୍ଗେ ସାଙ୍ଗେ ଚକୋଲେଟ୍ କିମ୍ବା କୌଣସି ମିଠା ଆପଣ ଖାଇନେବେ, ଦେଖିବେ ଆପଣଙ୍କର ସବୁ ନର୍ମାଲ ହେଇଯିବ ଆଉ ମନ ବି ଭଲ ଲାଗିବ। ନମ୍ବର 21, ସବୁଦିନ ଖାଲି ପେଟ ହଳଦୀ ପାଣି ପିଇଲେ ରକ୍ତ ସଫା ହୁଏ ଆଉ ମୁହଁ ଚର୍ମ ବି ଏକଦମ ସଫା ହେଇଯାଏ ଆଉ ପେଟଯୁକ୍ତ ରୋଗଠାରୁ ମୁକ୍ତି ମିଳେ। ନମ୍ବର 22, ଜିରା ପାଣିରେ ଭିଟାମିନ୍ ଏ ଆଉ ଭିଟାମିନ୍ ସି ଥାଏ, ଯାହାକୁ ପିଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇଥାଏ। ନମ୍ବର 23, ପାଟିରେ ଯଦି ଜୋକା ହେଇଛି, ତେବେ ଅଧ ଗ୍ଲାସ୍ ଉଷୁମ ପାଣିରେ 2 ଚୁଟକି ହଳଦୀ ଦେଇ ଗୋଳେଇ ସେଥିରେ ଦିନକୁ 2ରୁ 3 ଥର କୁଳୁକୁଚା କରନ୍ତୁ। କିଛି ଦିନରେ ପାଟି ଜୋକା ପୁରା ଭଲ ହେଇଯିବ। ନମ୍ବର 24, ନାକଠାରୁ ରକ୍ତ ବାହାରିବାର କାରଣ ଶରୀରର ପାଣି କମିବା କିମ୍ବା ନାକ ଭିତରୁ ଶୁଖିଗଲେ ହୁଏ। ତାକୁ ଠିକ୍ କରିବାକୁ ହେଲେ ରାତିରେ ମିଶ୍ରିକୁ ଗୋଟେ ଗ୍ଲାସ୍ ପାଣିରେ ବତୁରାଇ ସକାଳୁ ଖାଲି ପେଟରେ ପିଇଲେ ନାକଠାରୁ ରକ୍ତ ବାହାରିବା କମ୍ ହେଇଯାଏ। ନମ୍ବର 25, ଯଦି କୌଣସି କାରଣରେ ଗୋଡ଼ ପାଦ ତଳ ପୋଡ଼ୁଛି, ତେବେ ଗୋଟେ ଟବ୍ରେ ଉଷୁମ ପାଣିରେ ଗୋଟେ ଚାମଚ ସୋରିଷ ତେଲ ଦେଇ 10 ମିନିଟ୍ ଲାଗି ପାଦ ବୁଡ଼େଇକି ବସନ୍ତୁ। ତାପରେ ଗୋଟେ ସୂତା କନାକୁ ଥଣ୍ଡା ପାଣିରେ ଓଦା କରି ଭଲକି ଚିପୁଡ଼ି ତାପରେ ପାଦ ପୋଛି ନିଅନ୍ତୁ। ଦେଖିବେ ପାଦ ପୋଡ଼ିବା ପୁରା ଭଲ ହେଇଯିବ। ଏହା ଥିଲା ଆଜି ଆମର ସବୁଠୁ ବଢ଼ିଆ 25ଟା ଟିପ୍ସ। ଆଶା କରୁଛି ଆଜିର ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିନେବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ପ୍ଲିଜ୍ ନିଶ୍ଚୟ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।